ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଘଟିଥିଲା ଅଘଟଣ। ବରିଷ୍ଠ ଓକିଲଙ୍କ ଉପରେ ହୋଇଥିଲା ଏସିଡ୍ ମାଡ଼। ଏହି ଘଟଣାକୁ ନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆୟୋଜିତ ହୋଇଛି ସାମ୍ବାଦିକ ସମ୍ମିଳନୀ।
ବରିଷ୍ଠ ଆଇନଜୀବୀ ଶ୍ରୀ ପାତି ରାମାରାଓଙ୍କ ଉପରେ ଯେଉଁ ଏସିଡ୍ ଆଟାକ୍ ହେଇଛି, ଯାହାଦ୍ୱାରା କି ପାରଳାଖେମୁଣ୍ଡିର ଜନସାଧାରଣଙ୍କର ଜନଜୀବନ, ଧନ ଇତ୍ୟାଦି ଅସୁରକ୍ଷିତ ହୋଇଯାଇଛି ଏବଂ ଆମର ଆଇନ ବ୍ୟବସାୟର କଣ୍ଠରୋଧ କରାଯାଉଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ କୋର୍ଟ କଚେରୀ ଇତ୍ୟାଦିଙ୍କୁ ମଧ୍ୟ ଆମେ ନିବେଦନ କରିଛୁ ଯେ ଆଗାମୀକାଲି ଆମେ ଆମର ଆନ୍ଦୋଳନ ପନ୍ଥା କରିବୁ ଏବଂ କୋର୍ଟ କଚେରୀ କାମ ବନ୍ଦ କରିବା ସହ ଆମେ ଲୋକଙ୍କୁ ଜଣେଇବୁ ଯେ ଯେତେବେଳେ ନ୍ୟାୟର କଣ୍ଠରୋଧ ହୁଏ, ସେତେବେଳେ ଓକିଲମାନେ ରାସ୍ତାକୁ ଆସନ୍ତି ଏବଂ ନ୍ୟାୟ ଠିକ ରାସ୍ତାରେ ଚଲେଇବାର ରାସ୍ତା କରନ୍ତି। ଏବଂ ଆମେ ଚାହୁଁଛୁ, ଆମେ ଆପଣମାନଙ୍କର ସହଯୋଗ ଦରକାର କରୁଛୁ, ଜନସାଧାରଣଙ୍କର ମଧ୍ୟ ସହଯୋଗ ଦରକାର କରୁଛୁ ଯେ ଆସନ୍ତୁ, ଆମେ ନ୍ୟାୟକୁ ଠିକ ଭାବରେ ନେବା, ଆମର ଧନ, ଜୀବନ, ସଂସାର ଇତ୍ୟାଦିକୁ ସୁରକ୍ଷିତ ରଖିବା। କାଲି ଆମର ଗେଟ୍ ବନ୍ଦ ରହିବ, ଗେଟ୍ ବନ୍ଦ ରହିବ। ଆମେ କୌଣସି ଆଇନ କାର୍ଯ୍ୟ କରିବୁ ନାହିଁ। କୋର୍ଟ ତାଙ୍କର ନିଜସ୍ୱ କ'ଣ ଅଫିସ କାମ କରିବେ, ସେଥିରେ ଆମର ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ କୌଣସି ଆଇନଗତ କାର୍ଯ୍ୟକ୍ରମ ହେବ ନାହିଁ। ଏବଂ ଓଡ଼ିଶା ଆମର ଗଜପତି ଜିଲ୍ଲାର ଚାରୋଟି ଷ୍ଟେସନ ଆମ ସହିତ ଏକ ହେଇକି ଅଛନ୍ତି। କାଲି ବି ସେମାନେ ବି ସେମାନଙ୍କର କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରୁ କୌଣସି ଖବର ଅନ୍ତର ଆମ ପାଖରେ ନାହିଁ। ପୋଲିସ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯେହେତୁ କୌଣସି ଆଖି ଦୃଷ୍ଟିଆ ଆକ୍ସନ ଆମ ନଜରରେ ନାହିଁ, ତେଣୁ ଆମେ ବି କିଛିଟା ମର୍ମାହତ। ଆମେ ଚାହୁଁଛୁ ଯେ ଶୀଘ୍ର ଆସାମୀ ଧରା ପଡ଼ନ୍ତୁ।
ବାର ଆସୋସିଏସନ ସବୁବେଳେ ପାରଳାଖେମୁଣ୍ଡିଙ୍କ ଅଧିବାସୀଙ୍କ ସହିତ ଅଛି। ପାରଳାଖେମୁଣ୍ଡିର ଯାହା ବି ଅସୁବିଧା ହେଇଛି, ସବୁବେଳେ ବାର ଆସୋସିଏସନ ସବୁବେଳେ ଆଗରେ ଠିଆ ହେଇଛି। ଆଉ ପାରଳାର ସମସ୍ତେ ଯେମିତି ଶାନ୍ତିରେ, ଶାନ୍ତି ଶୃଙ୍ଖଳାର ସହିତ ରହିଛନ୍ତି, ସେଥିରେ ମଧ୍ୟ ବାର ଆସୋସିଏସନ ରହିଛି। ଆଉ ଆଗାମୀ ଦିନରେ ଯେଉଁ ପ୍ରକାର ଯାହା କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ଆମେ ପୋଲିସକୁ ଏଥିରେ ଇଏ ସେ ତାର ହଉଛି ଫାର୍ଦର ଷ୍ଟେପ୍ସଟା ଏଇଟା, ଯୋଉ ଜନସାଧାରଣଙ୍କ ଜନଜୀବନ ଅସୁରକ୍ଷିତ ଯେତେବେଳେ ଆଇନଜୀବୀଙ୍କ ଉପରେ ଆଟାକ୍ ହଉଛି, ତ ସାଧାରଣ ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା କେମିତି ଥିବ, ସେଥିପାଇଁ ମଧ୍ୟ ଆମେ କ୍ୱେଶ୍ଚିନ୍ ଉଠାଉଛୁ।
ଶୃଙ୍ଖଳା ଦୁର୍ବଳ ହେଇଛି କି ସବଳ ହେଇଛି, ସେଇଟା ତ ଆମେ ନୀତି ଭାବରେ କହିବାକୁ ଆମେ ଠିକ ହବ ନାହିଁ, କାରଣ ସାଧାରଣ ଜନତା ଅଛନ୍ତି ତାଙ୍କର ମତାମତ ଦେବା ପାଇଁ। ବର୍ତ୍ତମାନର କିନ୍ତୁ ପରିସ୍ଥିତିରେ ଆମେ ଯାହା ଦେଖୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ସ୍ପିଡ କାର୍ଯ୍ୟାନୁଷ୍ଠାନ ବି ଦରକାର। ଆଇନ ଶୃଙ୍ଖଳା ଦୁର୍ବଳ ହେବା କଥା ଏଠି ନୁହଁ। ବର୍ତ୍ତମାନ ଜିନିଷ ହେଲା ତଦନ୍ତର ଧାରା ନିୟମ କହୁଛି, ଆପଣଙ୍କର ନୂଆ ଆଇନ ଆସିଲା ପରେ 72 ଘଣ୍ଟା ଭିତରେ ତଦନ୍ତ ସେମାନେ ସାରିବାକୁ ପଡିବ। ତାପରେ ଯଦି ନ ସରିଲା, ତାହେଲେ ସେମାନେ କେତେ ସମୟ ନେବେ, ସେବା କୋର୍ଟ ସହିତ ସେମାନେ ବିଚାର କରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସେଇଟା ଉପରେ, ଯେହେତୁ 72 ଘଣ୍ଟା ହେଇନାହିଁ, ଆମେ କୌଣସି କମେଣ୍ଟ ଦେବାଟା ଠିକ ହେବ ନାହିଁ। ବା ଯେହେତୁ ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କିଛି କୋର୍ଟକୁ ଜଣେଇ ନାହାନ୍ତି, ତେଣୁ ଆମେ କୌଣସି କମେଣ୍ଟ ଦେବାଟା ଠିକ ହେବ ନାହିଁ। ସରକାରଙ୍କ ନିକଟରେ ଆମର ଦାବି ରହିବ ଯେ ପୀଡ଼ିତ ଯିଏ, ତାଙ୍କର ଟ୍ରିଟମେଣ୍ଟର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ। ତତ୍ସହିତ ଜନସାଧାରଣଙ୍କର ଯେଉଁମାନେ ଏସିଡ୍ ଭିକ୍ଟିମ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ କର୍ପସ ଫଣ୍ଡ ହେଉ, ଯୋଉଥିରୁ କି ଯେଉଁଠି ବି ହଉ, ସେ ଓକିଲ ହୁଅନ୍ତୁ କି ସାଧାରଣ ନାଗରିକ ହୁଅନ୍ତୁ କି ଜଣେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନଙ୍କର ସେଇ ଯୋଉ ସମୟ, ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ବୋଲି ସରକାର କିଛି ଫଣ୍ଡ ରଖନ୍ତୁ ଏବଂ ସେଥିରୁ ଖର୍ଚ୍ଚ କରନ୍ତୁ।
ବର୍ତ୍ତମାନ ସେ ଧାରା ଅଛି ଯେ ଯାହାର ବି ଓକିଲ ଯେଉଁମାନେ ବି ଅଛନ୍ତି, ବାର ଆସୋସିଏସନ, ବାର କାଉନସିଲ ତରଫରୁ ସେମାନଙ୍କୁ ମେଡିକାଲ ଟ୍ରିଟମେଣ୍ଟ ପାଇଁ ବୋଲିକି କିଛି ବେନିଫିଟ ଦଉଛନ୍ତି। ସେଇଥିରେ ମଧ୍ୟ ଆମେ ବାର ଆସୋସିଏସନର କାଲି ତିନି ଜଣ ମେମ୍ବରସିପ ଆସିବେ ବୋଲି କହୁଛନ୍ତି, ସେମାନଙ୍କ ସହିତ ଡିସ୍କସନ।
ଆମେ ସରକାରଙ୍କୁ ପାଖରେ ଡିମାଣ୍ଡ 30 ଲାକ୍ଷ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ ଯେ ପୀଡ଼ିତଙ୍କୁ 30 ଲାକ୍ଷ ଦେବା ପାଇଁ ଆମେ ତାଙ୍କୁ ଆଉ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବା ପାଇଁ ଆମେ ଗୋଟେ ଦିନ ବନ୍ଦ।
ଖର୍ଚ୍ଚ ମଧ୍ୟ।
ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନ ହୁଏ, ତାପରେ ଆଗାମୀ ଦିନରେ ଆମେ ପାଳା ବନ୍ଦ କରିବା ମଧ୍ୟ ବିଚାର କରୁଛୁ। ନା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ବନ୍ଦ ରହିବ। ଯେଉଁ ଦିନ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ନ ହଉଛି, ଯଦି ଡିମାଣ୍ଡ ଆମର ଫୁଲଫିଲ୍ ନ ହେଲା, ତାହେଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ବାଧ୍ୟ ହବୁ। ତା ସଙ୍ଗେ ପାଳା ବନ୍ଦ କରିବାକୁ ମଧ୍ୟ ଆମେ ବିଚାର କରୁଛୁ।